ବନ୍ଦେହं ଶ୍ରୀଗୁରୁଃ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ।
ଆମେ ଯେଉଁ ସପ୍ତଶତୀ ଚଣ୍ଡୀ ପାଠ କରୁ, ଯାହା ମହାମାୟାଙ୍କର ତତ୍ତ୍ୱ ସେଥିରେ ବର୍ଣ୍ଣନା କରାଯାଇଛି ଏବଂ ଏଇ ଚଣ୍ଡୀର ପ୍ରଥମ କଥାବସ୍ତୁ ଆରମ୍ଭ ହେଇଛି ସୁରଥ ରାଜାଙ୍କର ଉପାଖ୍ୟାନ ଓ ସମାଧିବଶ୍ୟଙ୍କ ସହିତ ତାଙ୍କର କଥୋପକଥନରେ। ଚୈତ୍ର ବଂଶ ସମ୍ଭୂତ ସୁରଥ ଏ ପୃଥିବୀ ପକ୍ଷରେ ସମ୍ରାଟ ଥିଲେ। କିଛି ଦିନ ପରେ ଏକ କୁଳ ବିଧ୍ୱଂସୀ, ଯେଉଁ ଶୁକର ଖାଦକ ଯବନ ଯାହାକୁ କୁହାଯାଏ, ସେଇମାନେ ତାଙ୍କ ରାଜ୍ୟକୁ ହଠାତ୍ ଆସିକି ଆକ୍ରମଣ କଲେ। ଅତି ପ୍ରବଳ ଦଣ୍ଡଧାରୀ ରାଜା ହୋଇ ମଧ୍ୟ ଦୈବ ବଶତଃ ସୁରଥ ଶେଷରେ ପରାସ୍ତ ହେଲେ। ଆଉ ଏଇ ବିଶ୍ୱାସଘାତକ ଦୁଷ୍ଟ ଅମାତ୍ୟମାନେ ମଧ୍ୟ ଶତ୍ରୁ ସହିତ ମିଳିତ ହେଇଗଲେ ଏବଂ ରାଜଧାନୀର କୋଷାଗାର, ସୈନ୍ୟ ସାମନ୍ତ ଆଦି ସମସ୍ତଙ୍କୁ ହସ୍ତଗତ କରିଦେଲେ। ତାପରେ ରାଜା ସୁରଥ ଅପହୃତାଧିପତ୍ୟ ହୋଇକି ମୃଗୟା ଉଦ୍ଦେଶ୍ୟରେ ଏକ ଅଶ୍ୱାରୋହଣ ପୂର୍ବକ ଅତି ଦୁର୍ଗମ ବନକୁ ଗମନ କଲେ। କିନ୍ତୁ ହାୟ, ବନକୁ ଯାଇ ମଧ୍ୟ ସେ ମନ ସ୍ଥିର କରିପାରିଲେ ନାହିଁ। ସ୍ୱଜନ ବନ୍ଧୁବର୍ଗ କେହି ହେଲେ ତାଙ୍କର ଅନୁଗମନ କଲେ ନାହିଁ। ଯେଉଁମାନେ ବିପଦ ସମୟରେ ଅନ୍ୟର ଆଶ୍ରୟ ନେଲେ, ଯେଉଁମାନେ ପଦେ ମାତ୍ର କଥା କହି ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଲେ ନାହିଁ, ଓଲଟି ତାଙ୍କ ପ୍ରତି ବିମୁଖ ହେଇଗଲେ। ସେଇ ସେନାପତି ମନ୍ତ୍ରୀମାନଙ୍କ ସହିତ ରାଜାଙ୍କର ପରିବାର ବର୍ଗ ସ୍ୱାର୍ଥରେ, ଇନ୍ଦ୍ରିୟ ଲାଳସାରେ, ସଂସାର ଭୋଗରେ, ବିଷୟ ଭୋଗରେ ତାଙ୍କରି ସହିତ ଜୀବନଯାପନ କରିବାକୁ ଲାଗିଲେ। ଯେଉଁମାନେ ଉତ୍ସବ ଶେଷରେ ବାସି ଫୁଲ ପାରି ତାଙ୍କୁ ଦୂରକୁ ଠେଲି ଦେବାରୁ ତିଳେ ମାତ୍ର କୁଣ୍ଠାବୋଧ କଲେ ନାହିଁ, ସେଇମାନଙ୍କ ମାୟାରେ ମୋହିତ ହୋଇ ସେମାନଙ୍କର ବିରହରେ ସେ ବ୍ୟଥିତ ଓ ଜର୍ଜରିତ ହେବାକୁ ଲାଗିଲେ। ଦିନେ ରାଜା ଜଣେ ବୈଶ୍ୟ ଜାତୀୟ ବ୍ୟକ୍ତିଙ୍କ ଦର୍ଶନ ପାଇଲେ ଏବଂ ସେଇ ବୈଶ୍ୟକୁ ପ୍ରଶ୍ନ କଲେ, ହେ ବୈଶ୍ୟ, ଆପଣ କିଏ? କାହିଁକି ଏଠାକୁ ଆସିଛନ୍ତି? ଆପଣ ଶୋକାକୁଳ ଏବଂ ଦୁଶ୍ଚିନ୍ତାଗ୍ରସ୍ତ ବୋଲି ମନେ ହେଉଛନ୍ତି। ସୁରଥ ରାଜାଙ୍କର ଏ ପ୍ରଶ୍ନ ଶୁଣିକି ଅତି ମିଠା ଭାଷାରେ କହିଲେ ସେଇ ବୈଶ୍ୟ, ହେ ରାଜନ, ମୁଁ ହେଉଛି ସମାଧି ବୈଶ୍ୟ। ଧନଶୀଳ ବଂଶରେ ମୋର ଜନ୍ମ। ଅସାଧୁ ବୃତ୍ତି କରୁଥିବା ପୁତ୍ର ପରିବାର ଧନ ଲୋଭରେ ମୋତେ ବିତାଡ଼ିତ କରିଦେଇଛନ୍ତି। ପୁତ୍ର ପରିବାର ବର୍ଗ ମୋ ସହିତ ଧନ ନେଇଯିବା ଦେଖି ମୁଁ ସେଇ ପରିବାର ବର୍ଗକୁ ଛାଡ଼ି ଦେଇକି ପଳେଇ ଆସିଛି ଏଇ ଜଙ୍ଗଲକୁ। ମୋର ଏବେ ଧନ ନାହିଁ, ଜନ ନାହିଁ, କିଛି ନାହିଁ। ବର୍ତ୍ତମାନ କ'ଣ କରିବି ଏଇ କଥା ଭାବୁଛି। ମୁଁ ଏଇଠାରେ ହିଁ ରହୁଛି, ମାତ୍ର ମୁଁ ଗୋଟିଏ କଥା ଜାଣିପାରୁନି, ମୋ ପୁତ୍ରମାନେ ବର୍ତ୍ତମାନ କୁଶଳରେ ଅଛନ୍ତି କି ନାହିଁ, ସେମାନେ କିପରି ଭାବରେ ଅଛନ୍ତି, ସବୁବେଳେ ତାଙ୍କରି କଥା ମୋର ମନେ ପଡ଼ୁଛି। ଯେଉଁମାନେ ମୋତେ ତିରସ୍କାର କଲେ, ଯେଉଁମାନେ ଧନ ଲୋଭରେ, ଇନ୍ଦ୍ରିୟ ଲାଳସାରେ, ବିଷୟ ଲାଳସାରେ ମୋ ସହିତ ଝଗଡ଼ା କରି ମୋତେ ଯନ୍ତ୍ରଣା ଦେଇକି, ଯାହାଙ୍କ ଯନ୍ତ୍ରଣା ନ ସହିପାରି ମୁଁ ଏଠି ପଳେଇ ଆସିଛି, ମୋର ସେଇମାନଙ୍କ କଥା ବହୁତ ମନେ ପଡ଼ୁଛି। ଏ କଥା ଶୁଣିକି ରାଜା ସୁରଥ ତାଙ୍କୁ କହିଲେ, ଯୈର୍ନିରସ୍ତୋ ଭବାନ ଲୁବ୍ଧୈ ପୁତ୍ରଦାରାଦିଭିର୍ଧନୈଃ ତେଷୁ କିଂ ଭବତ ସ୍ନେହಂ ଅନୁବଧ୍ନାତି ମାନସମ୍। ହେ ସମାଧିବଶ୍ୟ, ଆପଣ ଯେଉଁ ଧନଲୁବ୍ଧ ପୁତ୍ର ପରିବାରଙ୍କ ଦ୍ୱାରା ବିତାଡ଼ିତ ହୋଇଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହବଶତ ହେଉଅଛି କାହିଁକି? କ'ଣ ପାଇଁ? ଏହାର କାରଣ କ'ଣ? ଏ କଥା ଶୁଣିକି ବଶ୍ୟ କହୁଛନ୍ତି, ସମାଧିବଶ୍ୟ କହୁଛନ୍ତି, ହେ ରାଜନ, ଏବମେତଦ ଯଥା ପ୍ରାହ ଭବାନ୍ ସ୍ମଦଗତଂ ବଚଃ କିଂ କରୋମି ନ ବଧ୍ନାତି ମମ ନିଷ୍ଠୁରତାଂ ମନଃ। ଆପଣ ମୋ ସମ୍ବନ୍ଧରେ ଯାହା କିଛି କହିଲେ ତାହା ଅତ୍ୟନ୍ତ ସତ କଥା, କିନ୍ତୁ ମୁଁ କ'ଣ କରିବି? ମୋ ଚିତ୍ତ ସେମାନଙ୍କ ପ୍ରତି କୌଣସି ପ୍ରକାର ହେଲେ ନିଷ୍ଠୁର ହେଉଆ ନାହିଁ। ଯେଉଁମାନେ ମୋ ସହିତ ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ମୋର କାହିଁକି କେଜାଣି ସ୍ନେହ ଆସୁଛି, ଆନ୍ତରିକତା ଆସୁଛି, ସବୁବେଳେ ତାଙ୍କରି କଥା ମନେ ପଡ଼ୁଛି। ଯୈ ସନ୍ତଜ୍ୟ ପିତୃସ୍ନେହଂ ଧନଲୁବ୍ଧୈର୍ନିରାକୃତଃ ପତି ସ୍ୱଜନହାରଦଞ୍ଚ ହାର୍ଦିତେ ସବ ମେ ମନଃ। ଯେଉଁମାନେ ଧନଲୁବ୍ଧ ହେଇକି ଏଇ ପିତୃସ୍ନେହକୁ ତିରସ୍କାର କଲେ, ପ୍ରତ୍ୟାଖ୍ୟାନ କଲେ, ପତି ଭକ୍ତିକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ, ସ୍ୱଜନ ପ୍ରେମର ମୂଲ୍ୟ ବୁଝିଲେ ନାହିଁ, ମୋତେ ଯେଉଁମାନେ ବିତାଡ଼ିତ କଲେ, କେଜାଣି କାହିଁକି ସେଇମାନଙ୍କ ପ୍ରତି ମୋର ପ୍ରେମ ଭାବ ଜାଗ୍ରତ ହେଉଛି, ସ୍ନେହ ଜାଗ୍ରତ ହେଉଛି। ଏ କଥାର ତତ୍ତ୍ୱ ମୁଁ କିଛି ହେଲେ ବୁଝିପାରୁନାହିଁ। ପୁନଃ ବୈଶ୍ୟ କହୁଛନ୍ତି, କିମେତନ୍ନାଭିଜାନାମି ଜାନନ୍ମପ ମହାପତେ ଯତ ପ୍ରେମ ପ୍ରବଣಂ ଚିତ୍ତಂ ବିଗୁଣେଷ୍ୱପି ବନ୍ଧୁଷୁ। ହେ ମହାପତେ, ହେ ରାଜନ, ଆପଣ ଯାହା କହିଲେ ମୁଁ ତାହା ମଧ୍ୟ ବୁଝୁଛି, ତଥାପି କାହିଁକି ଯେ ଏଭଳି ଗୁଣରହିତ ବନ୍ଧୁମାନଙ୍କ ପ୍ରତି ମୋ ଚିତ୍ତ ପ୍ରେମାସକ୍ତ ହେଉଛି, ତାହାର କାରଣ ମୁଁ କିଛି ହେଲେ ବୁଝିପାରୁନି। ଯେଉଁମାନଙ୍କର କେବଳ ମୋତେ ଦୁର୍ଗୁଣ ହିଁ ଦେଖାଯାଉଛି, ଯେଉଁମାନେ ମୋତେ ଶତ୍ରୁ ଭଳିକି ବ୍ୟବହାର କଲେ, ଆଉ ଯେଉଁମାନଙ୍କୁ ମୁଁ ଘୃଣା କରିକି ସବୁଦିନ ପାଇଁ ପରିତ୍ୟାଗ କରିକି ଏ ଜଙ୍ଗଲକୁ ଚାଲି ଆସିଲି, ଚିତ୍ତ ସେଇମାନଙ୍କ ପାଇଁ ସ୍ନେହ ପରବଶ ହେଉଛି, ସେଇମାନଙ୍କ କଥା ମନେ ପଡ଼ୁଛି, ସେଇ ପରିବାର ବର୍ଗ, ସେଇ ପୁତ୍ର, ସେଇ ସ୍ତ୍ରୀ। ହେ ରାଜନ, ଏମିତି କାହିଁକି ହେଉଛି? ତେଷାಂ କୃତେ ମେ ନିଶ୍ୱାସୁ ଦୌର୍ମନସ୍ୟଞ୍ଚ ଜାୟତେ କରୋମି କିଂ ଜନମ ମନ ସ୍ତେଷ୍ୱ ପ୍ରୀତି ସୁନିଷ୍ଠୁରମ୍। ସେମାନଙ୍କ କଥା ଯେତେବେଳେ ମୋର ମନେ ପଡ଼ୁଛି, ମୋର ନିଶ୍ୱାସ ତୀକ୍ଷ୍ଣ ତୀବ୍ର ହେଇଯାଉଛି, ଖର ନିଶ୍ୱାସ, ଦୀର୍ଘ ନିଶ୍ୱାସ ମୁଁ ଛାଡ଼ୁଛି।
ସେଇମାନଙ୍କ ପାଇଁ ମୋ ଚିତ୍ତ ବ୍ୟାକୁଳ ହେଇଯାଉଛି। ଯେଉଁମାନେ ମୋ ପ୍ରତି ପ୍ରୀତି ରହିତ, ଯେଉଁମାନେ ମୋ ପାଇଁ ସ୍ନେହ ରହିତ, ସେଇମାନଙ୍କ ପ୍ରତି ମୋ ମନରେ ସ୍ନେହ, ପ୍ରେମ, ଆନ୍ତରିକତା, ମମତା କାହିଁକି ଜାଗ୍ରତ ହେଉଛି ହେ ରାଜନ? ଏ କଥା ମୁଁ କିଛି ବୁଝିପାରୁନି। ଏ କଥା ଶୁଣି ରାଜା ମଧ୍ୟ କହିଲେ, ହେ ସମାଧିବଶ୍ୟ, ମୋର ମଧ୍ୟ ସେଇ ଅବସ୍ଥା। ମୋ ଶତ୍ରୁମାନଙ୍କ ସହିତ ହାତ ମେଳେଇକି ମୋ ରାଜ୍ୟର ସେନାପତି ମନ୍ତ୍ରୀମାନେ ମିଶିଗଲେ, ମୋର କୋଷକୁ ଲୁଣ୍ଠନ କଲେ, ମୋ ସ୍ତ୍ରୀ ପୁତ୍ର କନ୍ୟାମାନଙ୍କୁ ନିଜ କରାୟତ କଲେ। ସେଇମାନଙ୍କୁ ଭୟରେ, ପ୍ରାଣ ଭୟରେ ମୁଁ ଏ ଜଙ୍ଗଲକୁ ଚାଲି ଆସିଲି। ତଥାପି ମୋର ମଧ୍ୟ ତମରି ଭଳି ସେଇମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଆସୁଛି, ମନରେ ଆସୁଛି। କ'ଣ କରୁଥିବେ ସେମାନେ, କିପରି ଥିବେ, ଏପରି କାହିଁକି ହେଉଛି, ମୁଁ ମଧ୍ୟ ବୁଝିପାରୁନି। ଏଇ ଦୁଇ ଜଣ କଥୋପକଥନ ହେଇକି ଶେଷରେ କହିଲେ, ଚାଲ ଏଇ ପାଖରେ ଥିବା ଆଶ୍ରମକୁ ଯିବା, ଯେଉଁ ଆଶ୍ରମରେ ଜଣେ ଋଷି ଅଛନ୍ତି ଏବଂ ସେଇ ଋଷିଙ୍କୁ ପଚାରିବା, ଯାହାଙ୍କର ନାଁ ହେଉଛି ମେଧସ ଋଷି। ଏବଂ ଉଭୟ ଯାଇକି ସେଇ ମେଧସ ଋଷିଙ୍କ ପାଖରେ ପହଞ୍ଚିଲେ। ସେମାନେ ଯଥା ନିୟମରେ ମୁନିଙ୍କର ପଦବନ୍ଦନା କଲେ, ପ୍ରଣାମ କଲେ ଏବଂ କୃତାଞ୍ଜଳି ପୁଟରେ ଦୁଇ ଜଣ ଯାକ ମୁନିଙ୍କ ସମ୍ମୁଖରେ ଯୁଡ଼ ହସ୍ତ ହେଇକି ବସିକି ମୁନିଙ୍କୁ କହିଲେ, ହେ ଭଗବାନ, ମୂର୍ଖ ଲୋକମାନେ ଯେପରି ବିଷୟାସକ୍ତି ଦ୍ୱାରା ବିଶେଷ ଭାବରେ ନିଜ ପରିବାର ପ୍ରତି ମୁଗ୍ଧ ହେଇକି ରୁହନ୍ତି, ସେଇଭଳି ମୁଁ ତ ଜ୍ଞାନବାନ ହୋଇ ମଧ୍ୟ ମୋର ରାଜ୍ୟ ଏବଂ ମନ୍ତ୍ରୀମାନଙ୍କ ପ୍ରତି କାହିଁକି ମୁଁ ଏତେ ମମତାକୃଷ୍ଟ ହେଉଛି? ଏହାର କାରଣ କ'ଣ? ପୁଣି ହେ ଋଷି ପ୍ରବର, ଗୋଟିଏ କଥା ଆପଣ କୁହନ୍ତୁ, ଏଇ ବୈଶ୍ୟ ମଧ୍ୟ ଠିକ୍ ମୋ ପରି ପୁତ୍ର ଏବଂ ତାଙ୍କ ସ୍ତ୍ରୀ ଦ୍ୱାରା ବିତାଡ଼ିତ ହେଇକି, ତାଙ୍କର ଭୃତ୍ୟମାନଙ୍କ ଦ୍ୱାରା ବିତାଡ଼ିତ ହେଇକି, ସ୍ୱଜନମାନଙ୍କୁ ପରିତ୍ୟାଗ କରି ସେ ମଧ୍ୟ ଏ ଘୋର ବନକୁ ଚାଲି ଆସିଛନ୍ତି। ତାଙ୍କର ମଧ୍ୟ ଚିତ୍ତ ସବୁବେଳେ ତାଙ୍କୁ ହିଁ ସ୍ମରଣ କରୁଛି, ତାଙ୍କ ହିଁ କଥା ମନେ ପଡ଼ୁଛି, ପୁଣି ସେଇଠିକି ଫେରିଯିବାକୁ ମନ ହେଉଛି। କାହିଁକି? ଯେଉଁମାନେ ଆମକୁ ଘୃଣା କରିକି ସ୍ୱାର୍ଥ ପାଇଁ ବିଷୟ ସୁଖରେ ଆମକୁ ଶତ୍ରୁ ଭଳିଆ ପରିତ୍ୟାଗ କଲେ, ସେମାନଙ୍କ ପାଇଁ ଆମ ଚିତ୍ତରେ, ମନ ମଧ୍ୟରେ ଏତେ ସ୍ନେହ ପ୍ରେମ କାହିଁକି? ଆମେ ଉଭୟ, ମୁଁ ଏବଂ ଏହି ବୈଶ୍ୟ, ବିଷୟର ଦୋଷ ପ୍ରତ୍ୟକ୍ଷ କରି ମଧ୍ୟ ମମତା ଦ୍ୱାରା ଆକୃଷ୍ଟ ଚିତ୍ତ ହୋଇ ଅତ୍ୟନ୍ତ ଦୁଃଖ ଭୋଗ କରୁଛୁ। ଯେଉଁମାନେ ଆମମାନଙ୍କୁ ପାଦର କଣ୍ଟକ ସଦୃଶ ଦୂର କରିଦେଇଛନ୍ତି, ଯେଉଁମାନେ ଶତ୍ରୁର ବଶୀଭୂତ ହୋଇ ଆମ ପ୍ରତି ନିତ୍ୟାନ୍ତ ବୀତଶ୍ରଦ୍ଧ ହୋଇ ପଡ଼ିଛନ୍ତି, ଅତ୍ୟନ୍ତ ନିଷ୍ଠୁରଙ୍କ ପରି ଆମକୁ ବ୍ୟବହାର କରିଛନ୍ତି, ଆମେ ଜ୍ଞାନୀ ହେଇକି ମଧ୍ୟ, ବୁଦ୍ଧିମାନ ହେଇକି ମଧ୍ୟ ତାଙ୍କରି କଥା ଭାବୁଛୁ। ତାଙ୍କ ପ୍ରତି ସ୍ନେହ ପ୍ରେମ ଆମ ହୃଦୟରୁ ଯାଉନି। କାହିଁକି? ଆମର ସବୁ କଥା ଜାଣିକି ବି, ଜ୍ଞାନ ଥାଇକି ବି, ଭଲ ମନ୍ଦ ବିଚାର ବୁଦ୍ଧି ଥାଇକି ବି, ଆମେ ଅନେକ ଜ୍ଞାନର ଅଧିକାରୀ ହେଇକି ବି ସେଇ ଦୁର୍ଗୁଣଯୁକ୍ତ ସ୍ୱଜନ, ବନ୍ଧୁ, ପରିବାରଙ୍କ ପ୍ରତି ଆମ ଚିତ୍ତ ଏତେ ଆକୁଳ, ଏତେ ବ୍ୟାକୁଳ, ଏତେ ମୁଗ୍ଧ, ତାଙ୍କ ପ୍ରତି ଆମ ଭିତରେ ଦୟାଭାବ କାହିଁକି ହେଉଛି ଆମେ ବୁଝିପାରୁନୁ। କୁହନ୍ତୁ ହେ ଋଷି ପ୍ରବର, ଏ ପ୍ରକାର ଅବସ୍ଥା ହେବାର କାରଣ କ'ଣ? ମହାମୁନି ମେଧସ ଟିକେ ମନେ ମନେ ହସିଲେ। ହସିକି କହିଲେ, ହେ ମହାଭାଗ, ତମେ ନିଜକୁ ଯୋଉ ଜ୍ଞାନୀ ବୋଲି ଭାବୁଛ, ବାସ୍ତବରେ ତମେ ଜ୍ଞାନୀ ନୁହଁ। ଏସବୁ ଜ୍ଞାନ ହେଉଛି ବିଷୟ ଜନିତ ଜ୍ଞାନ। ଏ ଜ୍ଞାନ ହେଉଛି ମାୟା ଜନିତ ଜ୍ଞାନ। ଏ ଜ୍ଞାନ ହିଁ ତୁମକୁ ମାୟାରେ ବେଶୀ ବେଶୀ ପତିତ କରେ, ଆଉ ସେଇ ମହାମାୟା ହିଁ ତମକୁ ପ୍ରଭାବ ବିସ୍ତାର କରିଛି।
ତମେ ଯେଉଁ ଜ୍ଞାନ କହୁଛ, ଯେଉଁ ଅନୁଭୂତି କହୁଛ, ଯେଉଁ ବୁଦ୍ଧି କହୁଛ, ଏ ବୁଦ୍ଧି ହେଉଛି ମାୟାଯୁକ୍ତ ବୁଦ୍ଧି, ଏ ବୁଦ୍ଧି ହେଉଛି ମାୟାଯୁକ୍ତ ଜ୍ଞାନ, ଆଉ ତମେ ମାୟାର କରାୟତ ହେଇଛ। ତେଣୁ ଏ ମାୟାର ପ୍ରଭାବରେ, ଏ ମହାମାୟାର ପ୍ରଭାବରେ ତୁମେ ହିଁ ଏମିତିକା ଡହଳ ବିକଳ ହେଉଛ, ମାନସିକ ଯନ୍ତ୍ରଣା ପାଉଛ। ଏ କଥା ଶୁଣି ଉଭୟ କହୁଛନ୍ତି, ହେ ଋଷି ପ୍ରବର, ଆପଣ କୁହନ୍ତୁ, ଏ ମାୟା କ'ଣ? ଏ ମାୟା ଶକ୍ତି କ'ଣ? ଏ ମହାମାୟା କିଏ, ଯାହାର ପ୍ରଭାବରେ ଏ ଜଗତର ସମସ୍ତେ ବ୍ୟାକୁଳିତ ଦୁଃଖିତ ହେଉଛନ୍ତି? ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ, ସେଇ ମହାମାୟାଙ୍କ ବିଷୟରେ କୁହନ୍ତୁ କୃପା କରି। ଋଷିପ୍ରବର କହି ଚାଲିଛନ୍ତି ମହାମାୟାଙ୍କ ତତ୍ତ୍ୱ, ଯାହା ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ। ଆଜି ମୁଁ ମୋ ବାଣୀକି ଏଇଠି ବିରାମ ଦେଉଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ସେଇ ମେଧସ ଋଷି ଏଇ ରାଜା ସୁରଥ ଏବଂ ସମାଧିବଶ୍ୟଙ୍କୁ କ'ଣ ସେ ମହାମାୟାଙ୍କ ତତ୍ତ୍ୱ କହୁଛନ୍ତି। ଶେଷରେ ସେ ମହାମାୟାଙ୍କୁ ପ୍ରଣାମ କରିକି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।